କରନ୍ତି ବିଶେଷ, କରନ୍ତି ବିଶେଷ। ଆସ ଯୁବତୀ ରତନ, ଆମ୍ଭେ ବେଣୀ ପ୍ରାଣୀ, ନୃତ୍ୟ ଆରମ୍ଭିବା ଲୋ ନ ଭାଙ୍ଗ ମୋର ବଚନ।
ସୌରସ ବାର ସଭ୍ୟ ଜାତି, ଅସଭ୍ୟ ଜାତି। ପସରା ବହି ଇଜ୍ଜତ ବିକନ୍ତି, ଇଜ୍ଜତ ବିକନ୍ତି। ଦ୍ୱାରେ ଜଗନ୍ନାଥୀ ମାଗନ୍ତି ଭିକ୍ଷା, ମାଗନ୍ତି ଭିକ୍ଷା। ସେ କାହୁଁ ହୋଇବେ ଆମ୍ଭଠେ ଲକ୍ଷ୍ୟ, ଆମ୍ଭଠେ ଲକ୍ଷ୍ୟ। ଆମ୍ଭେ ପତିବ୍ରତା ନାରୀ, ଭଲ ଘର ଝିଅ, ବଡ଼ ଘର ବୋହୂ ଶୋଭାକୁ ଯିବୁ କିପରି?
ରସବତୀ ଶୁଣ ମୋର ବଚନ, ରୂପ ଯଦୁ ଶ୍ୟାମ ଅଥର୍ବ ଜାଣ। ଚାରି ବେଦରୁ ବିଧାତା ଭିଆଣ, ରୂପ ଦେଖି ମୋର ମୀନକେତନ। ଲାଖ ବିନ୍ଧଇ ବହନ ରୂପର ସବଗନ୍ଧ। ସବଦଶ ରୂପେ ଲୋ ସେଠାରୁ ହେଲା ଜନମ।
ରସିକ ପୁରୁଷ କହିଲ ଯାହା, କହିଲ ଯାହା। ରୂପା ସୁନା ଠାରୁ ଅଧିକ ତାହା, ଅଧିକ ତାହା। ରୂପ ଦେଖି ହର ବ୍ରହ୍ମା ଭୁଲିଲେ, ବ୍ରହ୍ମା ଭୁଲିଲେ। ଗୁଞ୍ଜ ଠାରୁ ବଳି ଦେଖିଲେ ପୁରୁଷ, ମନ ଭ୍ରମି ଯିବ ହେ, ପାରିବ ନାହିଁ ସମ୍ଭାଳି।
ଜଗନ୍ନାଥ ସ୍ୱାମୀ ଜଗନ୍ନାଥ। ଯୋଗମାୟାକୁ କଲେ କଳା ଗ୍ରସ। ନ ଚାଲିବ ଦିନ ଶ୍ରୀରୀତି କହି। ରସବତୀ ବୁଝିଲେ ଦୋଷ ନାହିଁ।
ପତି ସେବା ସତୀ ଜାଣନ୍ତି ନିତେ, ଜାଣନ୍ତି ନିତେ। ସେ ସିନା ଜାଣନ୍ତି ଭାବର ରତି, ଭାବର ରତି। ସତ୍ୟ କି ମିଥ୍ୟା ବୁଝ ପ୍ରାଣପତି, ପ୍ରାଣପତି। ଆପଣ ଅଟ ଦେବତା, ଆମ୍ଭେ ତ ଦେଉଳ। ଶୋଭା ବେଶୀ ଜାଣି ସଂସାରେ ଯେତେ ବାନିତା।
ଅଥର୍ବ ବେଦ ଶୁଣ ପ୍ରାଣ ସଖୀ। ଅନନ୍ତ ନାମ ଧରିଛି। ଅବଧୂତ ବାନା ବୁଲେ ସଂସାରେ। ଅନ୍ତର୍ଧ୍ୟାନେ ଭ୍ରମନ୍ତି ତିନି ପୁରେ। ଅଜିଛନ୍ତି ବହୁ ବିଦ୍ୟ ପୁନା ଘେନି। ଦିବସ ରଜନୀ ଯେ ରଜବୀଜ ହୋଇ ଯୁକ୍ତ।
ଅଥର୍ବ ବେଦର ମହିମା ଧର୍ମ କରି କିଏ ପାଇବ ମର୍ମ? ଅବଳା ନାରୀଏ ଜାଣିବୁ କିସ? ଅର୍ଥ ଶୁଣିଲେ ତ ଲାଗଇ ବିଷ। କେବଳ ଜାଣୁ ଏତିକି ଜାନୁ ଯୌବନ। ଥରେ ସମଜିଲୁ ଯେ ତେଣୁ ହୋଇଲୁ ପାତକୀ।
ଶିଶୁ ବେଦ କଥା ଶୁଣଲ ପ୍ରିୟ, ସକଳ ଶରୀରେ ଗୁପତେ ରହେ। ସାନ କି ବଡ଼ ସେ ନୁହଁ ଜାଣି, ସଦ୍ଗୁରୁ ସେବିଲେ ପାରିବୁ ଚିହ୍ନି।